କର୍ଣ୍ଣାଟକ ବିଧାନସଭାରେ ହାଇଡ୍ରାମା। ରାଜଭବନ ଓ ଶାସକ କଂଗ୍ରେସ ମଧ୍ୟରେ ବିବାଦ ତୀବ୍ର। ଅଭିଭାଷଣରୁ ଜେରାମଜୀ ଆଇନ ସଂକ୍ରାନ୍ତୀୟ କିଛି ଅଂଶ ନ ପଢ଼ି ଭାଷଣ ସାରିଲେ ରାଜ୍ୟପାଳ। କଲେ ଗୃହ ବର୍ଜନ, ଏସ୍କର୍ଟ କରିନେଲେ ମାର୍ଶାଲ। ଶାସକ ବିଧାୟକଙ୍କ ନାରାବାଜି। ଉଠିଲା ପ୍ରଶ୍ନ, କ୍ୟାବିନେଟ୍ ଅନୁମୋଦିତ ଭାଷଣର ଅଂଶ କିପରି ବାଦ୍ ଦେଲେ ଗଭର୍ଣ୍ଣର? ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଭୋଟର ତାଲିକା ସଂଶୋଧନ ନାଁରେ ମନ ଇଚ୍ଛା କ୍ଷମତାର କରାଯାଇପାରିବନି ଅପବ୍ୟବହାର। ଜନପ୍ରତିନିଧି ଆଇନ 1950 ଆଇନର ଧାରା 21 ଓ ଉପଧାରା 3ର ହେଉଛି ଉଲ୍ଲଂଘନ। ଫର୍ମ 6ରେ ନୂଆ ଭୋଟରଙ୍କ ନାଁ ଯୋଡ଼ିବା ପାଇଁ ରହିଛି ନିର୍ଦ୍ଦିଷ୍ଟ ନିୟମ। ଜମ୍ମୁ କାଶ୍ମୀରରେ ଭୟଙ୍କର ଦୁର୍ଘଟଣା। 200 ଫୁଟ ତଳକୁ ଖସିଲା ସେନା ଗାଡ଼ି। 10 ଯବାନ ସହିତ 7 ଆହତ, ଉଧମପୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି। କିଛି ଯବାନ ହେଲେ ଏୟାରଲିଫ୍ଟ। ଆର୍ମି, ସ୍ଥାନୀୟ ପ୍ରଶାସନ, ପୁଲିସ ଓ ଅନ୍ୟାନ୍ୟ ଟିମ୍ର ରେସ୍କ୍ୟୁ ଅପରେସନ। ଅତି ଉଚ୍ଚତାରେ ଥିବା ଏକ ସାମରିକ ପୋଷ୍ଟକୁ ଯାଉଥିବା ବେଳେ ଅଘଟଣ। ନବୀନଙ୍କ ଶୋକ। ନୋଏଡାରେ ଯୁବ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହଟାଙ୍କ ମୃତ୍ୟୁ ଘଟଣା। ନିଜ ଆଡୁ ମାମଲା ଦାୟର କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜଳସେଚନ ବିଭାଗ ନାଁରେ ମାମଲା। ତଦନ୍ତ ପାଇଁ ଏସ୍ଆଇଟି ଗଠିତ, ଆଉ 2 ଗିରଫ। ଘଟଣାସ୍ଥଳରେ ନିର୍ମିତ ହେଲା ପାଚେରୀ। ଗ୍ରୀନଲାଣ୍ଡ ପ୍ରସଙ୍ଗରେ ନରମିଲେ ଟ୍ରମ୍ପ। ସାମରିକ ବଳ ପ୍ରୟୋଗ ନିଷ୍ପତ୍ତିରୁ ଓହରିଲେ। କହିଲେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ସୁରକ୍ଷା ଦେବା ଲାଗି ଜରୁରୀ ଗ୍ରୀନଲାଣ୍ଡ। ଟାରିଫ ପ୍ରତ୍ୟାହାର ନିଷ୍ପତ୍ତିକୁ ଡେନମାର୍କର ସ୍ୱାଗତ। ଡାଭୋସ୍ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ପୁଣି ପିଟିଲେ ନିଜ ଢୋଲ। ବନ୍ଦ କରିଛି 8ଟି ଯୁଦ୍ଧ। ଗ୍ରୀନଲାଣ୍ଡ ବିବାଦରୁ ନିଜକୁ ଦୂରେଇ ରଖିଲେ ପୁଟିନ। ବିଜେପି ସରକାରରେ ପ୍ରତାରିତ ଚାଷୀ ଧାନମଣ୍ଡିରେ ହେଉଛନ୍ତି ହନ୍ତସନ୍ତ। ମହିଳା, ଶିଶୁ ଓ ନାବାଳିକା ନିର୍ଯାତିତ। ରାଜ୍ୟରେ ବଢୁଛି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଦହଗଞ୍ଜ ହେଲେଣି ଜନତା। ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ନବୀନ ନିବାସରେ ପିଏସି ବୈଠକରେ 6ଟି ପ୍ରସ୍ତାବକୁ ମୋହର। ବଢୁଛି କ୍ୟାନ୍ସର। ପୁରୁଷଙ୍କ ଅପେକ୍ଷା ମହିଳା କଲେଣି ଅଧିକ ତମ୍ବାଖୁ ସେବନ। ସରକାରଙ୍କ କଡ଼ା ପଦକ୍ଷେପ। ରାଜ୍ୟରେ ନିଷିଦ୍ଧ ହେଲା ତମ୍ବାଖୁ ଓ ନିକୋଟିନ୍ ଯୁକ୍ତ ସବୁ ଉତ୍ପାଦ। ହଟିଲା 2013 ବିଜ୍ଞପ୍ତି। ସାନି ବିଜ୍ଞପ୍ତି ଜାରି। ପରିବହନ, ବିତରଣ ମଧ୍ୟ ବ୍ୟାନ୍। ପ୍ୟାକେଟ୍ କିମ୍ବା ବିନା ପ୍ୟାକେଟ୍ର ଉତ୍ପାଦ ବିକ୍ରି ଉପରେ ଲାଗିଲା ନିଷେଧାଦେଶ। ଜଗିବ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଟି20 ବିଶ୍ୱକପ୍ ଓହରିଲା ବାଂଲାଦେଶ। ଭାରତରେ ଖେଳିବନି ମ୍ୟାଚ୍। ସରକାରଙ୍କ ନିଷ୍ପତ୍ତି ପରେ ବିସିବିର ଘୋଷଣା। ଶ୍ରୀଲଙ୍କାରେ ଖେଳିବାକୁ ପ୍ରସ୍ତୁତ। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ 24 ଘଣ୍ଟିଆ ଡେଡଲାଇନ୍ ଦେଇଥିଲା ଆଇସିସି। ଟୁର୍ଣ୍ଣାମେଣ୍ଟରେ ସ୍କଟଲାଣ୍ଡକୁ ମିଳିବ ସୁଯୋଗ। ଆଇପିଏଲ୍ରୁ ମୁସ୍ତାଫିଜୁରକୁ ବହିଷ୍କାର ବାବଦରେ ବାଂଲାଦେଶର ନିଷ୍ପତ୍ତି।